ଆପଣମାନେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ମାନ୍ୟବର ଯୋଗାଣ ମନ୍ତ୍ରୀ ଆମକୁ କହିଥିଲେ ଯେ ରାସନ ବ୍ୟବସ୍ଥାରେ, ଖାଦ୍ୟ ଖାଉଟି ସୁରକ୍ଷା ବ୍ୟବସ୍ଥାରେ ଖାଉଟିମାନଙ୍କୁ ଚାଉଳ ବଦଳରେ 20%ର ଗହମ ଦିଆଯିବ ଆଉ 80%ର ଚାଉଳ ଦିଆଯିବ। ଆସୁ ଆସୁ ସେ ଘୋଷଣା କରିଥିଲେ। ସେ ଘୋଷଣାକୁ ୟା ଭିତରେ 9 ମାସ ବିତିଗଲାଣି। ଆଜି ପ୍ରଶ୍ନ କାଳରେ ମୁଁ ତାଙ୍କୁ ସେ ପ୍ରଶ୍ନ ପଚାରିଲି ଯେ ଆପଣ ତ କହିଥିଲେ ଏବଂ ବାରମ୍ବାର ତାରିଖ ମଧ୍ୟ ଦେଇଥିଲେ ଯେ ଏଇ ଗହମ ଆସିଯିବ, ଗହମ ବଣ୍ଟନ କରାଯିବ। ଠିକ୍ ଯେମିତି ମାନ୍ୟବର ମନ୍ତ୍ରୀ ଆଳୁ ସମୟରେ ଯେଉଁ ଯେମିତି ଧୂଆଁ ବାଣ ମାରୁଥିଲେ, ଆଳୁ ଟ୍ରେନ୍ ଆସୁଛି, ଆଳୁର ପଶ୍ଚିମବଙ୍ଗରୁ ଏତିକି ଆସିବ, ଉତ୍ତରପ୍ରଦେଶରୁ ଏତିକି ଆସିବ, ଏବଂ ବାରମ୍ବାର ସେ ଭୁଲ ପ୍ରମାଣିତ ହେଇଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।